ମହାନଦୀରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଗାଧୋଇବାକୁ ଯାଇ ମହାନଦୀରେ ବୁଡ଼ିଗଲେ ଛାତ୍ର। ନିଖୋଜ ଛାତ୍ର ଜଣକ ହେଉଛନ୍ତି ଆଠଗଡ଼ ଥାନା ଅନ୍ତର୍ଗତ କାଇପୁଡ଼ିଆ ଗାଁର ଅନୁଷ ଓଝା। ଛାତ୍ରଙ୍କୁ ଉଦ୍ଧାର ପାଇଁ ଆଠଗଡ଼ ଅଗ୍ନିଶମ ବାହିନୀ ତରଫରୁ ମହାନଦୀରେ ସର୍ଚ୍ଚ ଅପରେସନ୍ ଜୋରଦାର କରାଯାଇଛି। ଯାହା ବଡ଼ ଖବର ହେଉଛି, ମହାନଦୀରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ର ନିଖୋଜ। ଗାଧୋଇବାକୁ ଯାଇଥିବା ସମୟରେ ଛାତ୍ର ଜଣକ ମହାନଦୀରେ ବୁଡ଼ି ଯାଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିରୂପାକ୍ଷ, ଏ ଛାତ୍ର ଜଣକ କେଉଁ ପରିସ୍ଥିତିରେ ମହାନଦୀରେ ବୁଡ଼ି ଯାଇଛନ୍ତି? ତାଙ୍କର ବୟସ କେତେ? ସେ ଏକା ଯାଇଥିଲେ ନା ତାଙ୍କ ସହିତ ଆଉ କିଏ କିଏ ଯାଇଥିଲେ? କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ପକ୍ଷେ ମନିକା, ଦେଖନ୍ତୁ, ସେ ଯେହେତୁ ମହାନଦୀ କୁ ଲାଗିକି ସେଇ କାଇପୁଡ଼ିଆ ଗାଁଟି ଅଛି ଏବଂ ସେଠି ପ୍ରତିଦିନ ପରି ସେ ପିଲାଟି ଯାଇଥିଲା ଗାଧେଇବାକୁ, ଯୋଉଠି ସେ ଦଶମ ଶ୍ରେଣୀର ଛାତ୍ର ଥିଲା ଏବଂ ବୟସ 14 ବର୍ଷ, ଯିଏ ଅନୁପ ଓଝା ଯାଇଥିଲେ ଆଜି ଗାଧେଇବାକୁ ଯାଇଥିଲେ ଏବଂ ଗାଧେଇବା ସମୟରେ ଅସାବଧାନତା ବଶତଃ ପାଣିରେ ଭାସି ଯାଇଥିଲେ, ଯାହା ଫଳରେ ଯେ ସ୍ଥାନୀୟ ଯୋଉ ଅଛନ୍ତି ସ୍ଥାନୀୟ ଲୋକ ଖବର ଦେଇଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର ଗୋଟେ ଟିମ୍ ଯାଇ ଖୋଜାଖୋଜି କରିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୋଉ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଓଡ୍ରାଫର ମଧ୍ୟ ସହାୟତା ନିଆଯାଇଛି, ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିନି, ଯେହେତୁ ସ୍ରୋତ ଅଧିକା ଥିଲା ଏବଂ ଆପଣ ନିହାତି ଭାବରେ ଜାଣିଥିବେ ମହାନଦୀରେ ବର୍ତ୍ତମାନ ପାଣି ମଧ୍ୟ ଅଛି, ଯଥେଷ୍ଟ ପାଣି ମଧ୍ୟ ଅଛି ଏବଂ ସେ ସମୟରେ ତାଙ୍କ ଅସାବଧାନରୁ ଗୋଡ ଖସି ଯାଇଥିଲା ଏବଂ ଗୋଡ ଖସିଲା ପରେ ସେ ଭାସି ଯାଇଥିଲେ, ଯାହା ଫଳରେ ଏ ପିଲାଟି ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଅଗ୍ନିଶମ ବିଭାଗର ଯୋଉ ଯୋଡ଼ିଏ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଯେହେତୁ ସେଇ ଜାଗାରେ ପାଣି ଅଛି ଏବଂ ସେ ପିଲାଟିକୁ ଉଦ୍ଧାର ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଜାରି ରହିଛି ମନିକା। କହିବାକୁ ଗଲେ ଅନ୍ୟ ପଟେ କହିବାକୁ ଗଲେ ଯୋଉ ସ୍ଥାନୀୟ ପୋଲିସ ମଧ୍ୟ ନିୟୋଜିତ ହେଇଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ନଦୀରେ ଯେହେତୁ ପାଣି ଅଧିକ ଆସିଛି ଏବଂ ପିଲାଟି ଜାଣିପାରିନି, ଯାହା ଫଳରେ ପାଣି ବେଶୀ ଅଧିକ ପାଣିକୁ ପଳେଇଛି, ଯୋଉଟା କି ଗଣ୍ଡ ସ୍ଥାନକୁ ପଳେଇଛି, ଯାହା ଫଳରେ ପିଲାଟି ଆଉ କୂଳକୁ ଆସିପାରିନି, ଯାହା ଫଳରେ ଭାସି ଯାଇଛି। ଭାସିବା
ପାଖାପାଖି କେତେ ସମୟ ହେଲାଣି ଏ ସର୍ଚ୍ଚ ଅପରେସନ ଚାଲିଛି?
ନିଶ୍ଚିତ ପକ୍ଷରେ ସର୍ଚ୍ଚ ଅପରେସନ ଯାହାକି 2ରୁ 3 ଘଣ୍ଟା ଲାଗିଗଲାଣି ଏବଂ 2-3 ଘଣ୍ଟା ସମୟ ବର୍ତ୍ତମାନ ସୁଦ୍ଧା ଯୋଉ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି, ଯେହେତୁ ପ୍ରଥମେ ଆଗ
2ରୁ 3 ଘଣ୍ଟା ଧରି ସର୍ଚ୍ଚ ଅପରେସନ ବର୍ତ୍ତମାନ ଲଗାତାର ଭାବରେ ଚାଲିଛି। ପିଲାଟି ଅସାବଧାନତା ବଶତଃ ନଦୀ ଭିତରେ ବୁଡ଼ି ଯାଇଛନ୍ତି, କୌଣସି ଗଭୀର ଗଣ୍ଡରେ ପଡ଼ିଛନ୍ତି ଏବଂ ଇଏ ପ୍ରତ୍ୟେକ ଦିନର ଘଟଣା। ଯେହେତୁ ନିକଟସ୍ଥ ଗାଁ ପାଖରେ ତାଙ୍କର ଘର, ସେ ଗାଧୋଇବାକୁ ଆସନ୍ତି ପ୍ରତ୍ୟେକ ଦିନ ଏବଂ ଆଜି ମଧ୍ୟ ଆସିଛନ୍ତି। ଏହି ସମୟରେ 14 ବର୍ଷର ଯେ ବାଳକ ରହିଛନ୍ତି, ଦଶମ ଶ୍ରେଣୀର ଛାତ୍ର, ସେ ହଠାତ୍ ବୁଡ଼ି ଯାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଖୋଜ ଅଛନ୍ତି। ଖୋଜାଖୋଜି ଜାରି ରହିଛି। ଧନ୍ୟବାଦ ଆମ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ।